Very very sweet morning, ନମସ୍କାର। 4 ଜୁଲାଇ, ମେଷ ରାଶି, ଆପଣଙ୍କ ଆଜି ନୂଆ କିଛି କଣ୍ଟାକ୍ଟ ମିଳିଯିବ। କୌଣସି ନୂଆ କାମରୁ ଆଜି ଖୁସି ପାଇବେ। ବହୁତ ବଢ଼ିଆ ଦିନ ଅଛି। ଗୁଡ୍ ମେସେଜ ମଧ୍ୟ ମିଳିବ। କିଛି ଦ୍ରବ୍ୟ ପ୍ରାପ୍ତି ହେବ ଆପଣଙ୍କୁ। ବୃଷ ରାଶି, କ୍ୟାରିୟରକୁ ନେଇ ଚିନ୍ତା ରହିବେ। କୌଣସି ପ୍ଲେସ୍ ଚେଞ୍ଜକୁ ଆଜି ଇମ୍ପୋର୍ଟାଣ୍ଟ ଦେବେ। ଏଇ ଦିଗରେ ଆପଣ ଆଜି ବ୍ୟସ୍ତ ରହିବେ। ୱାର୍କ ଲୋଡ୍ ପ୍ରେସର ରହିବ। ମିଥୁନ ରାଶି, ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଖାଦ୍ୟ ବହୁତ ବଢ଼ିଆ ମିଳିବ। ଅଫିସ୍ ମ୍ୟାନେଜମେଣ୍ଟରେ କିଛି ଆଜି ସୁଧରିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି। କର୍କଟ ରାଶି, ହେଲ୍ଥର କେୟାରଫୁଲ୍ କେୟାର ନିଅନ୍ତୁ। ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି କଥା ମାଇଣ୍ଡକୁ ଆଜି କଷ୍ଟ କିଛି ଦେବ। ଫାଇନାନ୍ସ, ଲୋନ୍ ଏଇସବୁ ନେଇକି ଆପଣ ଆଜି ଚିନ୍ତା କରିବେ। କିଛି ଲିଗାଲ ଡିସ୍ପ୍ୟୁଟ୍ରେ ଯଦି ଅଛି କାମ, କେୟାରଫୁଲ୍ ରୁହନ୍ତୁ। ସିଂହ ରାଶି, ବହୁତ ଭଲ ଦିନ ଅଛି। ଆପଣ ଆଜି ପାରିବାରିକ ଖୁସି ପାଇବେ। ଯେଉଁ ଜାଗାକୁ ଯିବେ ହାପି ହାପି ରହିବେ। ଆପଣ ବିଜନେସମ୍ୟାନ୍ ଯଦି ଅଛନ୍ତି, ବହୁତ ପ୍ରଫିଟ୍ ମିଳିବ। କନ୍ୟା ରାଶି, ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। କୌଣସି କର୍ମଚାରୀକୁ ନେଇକି ଟେନସନ୍ ଆସିପାରେ କିମ୍ବା ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। ଥଣ୍ଡା ହେଇପାରେ। ଆପଣ ଆଜି ୟୁଜୁଆଲ୍ ବେଶୀ ଥଣ୍ଡା ହୁଏ ଆପଣଙ୍କୁ କିମ୍ବା ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଏତେ କିଛି ଏକ୍ସପେକ୍ଟ କରନ୍ତୁନି। ଆଜି ନିଜକୁ ଖୁସି କରିବା ପାଇଁ ଟ୍ରାଏ କରନ୍ତୁ। ତୁଳା ରାଶି, ଚିୟର ରହିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ନଲେଜ ରିଲେଟେଡ଼ କାମ କରିବେ। ଅଫିସରେ ବହୁତ ଆଜି ବଢ଼ିଆ ଅଛି। ହାୟର ଅଥରିଟିଙ୍କ ସହିତ କିଛି ଡିସ୍କସନ୍ କରନ୍ତୁ, ଆପଣଙ୍କର ଲାଭ ହେବ। ବିଛା ରାଶି, ଆପଣ ଏନଭାରମେଣ୍ଟକୁ ଆଡ଼ଜଷ୍ଟ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଇନଭେଷ୍ଟମେଣ୍ଟ ପାଇଁ ମଧ୍ୟ ଟ୍ରାଏ କରିବେ। ବହୁତ କାମ ମଧ୍ୟ କରିବେ, ରେଷ୍ଟ ମିଳିବ ନାହିଁ। ଧନୁ ରାଶି, ଏନର୍ଜେଟିକ୍ ରହିବେ। ବୁଲାବୁଲି କରିବେ। ଆଜି ଅତି ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ଅଛି। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ପ୍ରୋବ୍ଲେମ୍ ଅଛି। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଅର୍ଥକୁ ଜଗିକି ଚଳନ୍ତୁ। ଖର୍ଚ୍ଚ ମଧ୍ୟ ଅଛି। କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୁମ୍ଭ ରାଶି, ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ। କୌଣସି କାମକୁ ଖୁବ୍ ସୁନ୍ଦର ଭାବରେ କରିବେ। ଆଜି ଆପଣ ଲାଇମ୍ ଲାଇଟ୍ ବି ରହିବେ। ମୀନ ରାଶି, ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ ଅଛି। କୌଣସି ଜାଗାରେ ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ଖାଇବାର ମଧ୍ୟ କଷ୍ଟ ଆସିବ। କୌଣସି ବିଶେଷ କାମକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ। ଆଦୌ ଚିନ୍ତା କରନ୍ତୁ ନାହିଁ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଲେଟ୍ରେ ମିଳିବ ଆଉ ଆପଣଙ୍କ ପାଇଁ କିଛି ବେଟର୍ ଆସିବ ଟାଇମ୍। ଆପଣଙ୍କୁ ପେସେନ୍ସ ରଖନ୍ତୁ। ଧନ୍ୟବାଦ। ଆହୁରି ଆଜି ସୁନ୍ଦର କରିବା ପାଇଁକି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କିଛି ଘାସ କିମ୍ବା ଶାଗ ଗାଈକୁ ଦିଅନ୍ତୁ। Thank you, thank you.